ତ ରାଜେନ୍ଦ୍ର ୟୁନିଭର୍ସିଟି ପିଲାମାନେ, ତ ଯେଉଁମାନେ କି ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ଏଇଥର ଦେବ, ତ ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଯେଉଁ ଦେଇଥିଲ ପିଲାମାନେ, ତୁମମାନଙ୍କର ରିଜଲ୍ଟଟା କେବେ ବାହାରିବ ବୋଲି ତୁମେମାନେ ବହୁତ ସାରା କମେଣ୍ଟ କରୁଥିଲ ପିଲାମାନେ। ଏବଂ ମୁଁ ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆଜି ତୁମମାନଙ୍କୁ ବତେଇଥିଲି କି ତୁମମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟିର ରିଜଲ୍ଟଟା ଫାର୍ଷ୍ଟ ସେମିଷ୍ଟାରର ଗତକାଲି ମାନେ 4 ଜାନୁଆରୀ 2024ରେ ବାହାରିଥିଲା। ତାପରେ ମୁଁ ତୁମମାନଙ୍କୁ କହିଥିଲି କି ତୁମର ରିଜଲ୍ଟ ମଧ୍ୟ ରାଜେନ୍ଦ୍ର ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟାରର ଜଲ୍ଦି ବାହାରିଯିବ ବୋଲି ପିଲାମାନେ। ତ ଏଇ ସପ୍ତାହ ମଧ୍ୟରେ ବାହାରିଯିବ ବୋଲି କହିଥିଲେ ଏବଂ ଆଜି ପିଲାମାନେ ଭିଡ଼ିଓ ବନେଇଛି ଏବଂ ଆଜି ତୁମମାନଙ୍କ ରିଜଲ୍ଟଟା ବାହାରି ଯାଇଛି। ତ ଖୁସି କଥା କି ନାହିଁ ପିଲାମାନେ? ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଇ ଭିଡ଼ିଓରେ ବତାଇବି। ତ ତୁମେ ତୁମ ନାଁ ମାଧ୍ୟମରେ କେମିତି ରିଜଲ୍ଟ ଦେଖିପାରିବ, ନତବା ତୁମେ ନାଁ ମାଧ୍ୟମରେ ଦେଖିବାକୁ ଯଦି ଚାହୁଁନାହ, ତ ତୁମେ ଯେଉଁ କଲେଜରେ ପଢ଼ୁଛ ଏବଂ ଯେଉଁ ଅନର୍ସ ନେଇଛ ସେଇ ହିସାବରେ କେମିତି ରିଜଲ୍ଟଟା ଦେଖିପାରିବ, ତା ସହିତ ଏହାର ପିଡିଏଫ୍ଟା କେମିତି ତୁମେ ଡାଉନଲୋଡ଼ କରିପାରିବ ପିଲାମାନେ, ସେଇଟା ମଧ୍ୟ ବତାଇବି। ତ ଭଲ ଭାବରେ ପିଲାମାନେ ଧ୍ୟାନ ଦିଅ। ତ ଏଟା ଦେଖିପାରୁଛ ପିଲାମାନେ, ରାଜେନ୍ଦ୍ର ୟୁନିଭର୍ସିଟି। ତ ଏଠାରେ ଦେଖିପାରୁଛ ପିଲାମାନେ, ଦେଖ, result of plus 3 one semester arts science and commerce regular examination 2022 conducted by Rajendra University Balangir is hereby declared as follow। ତୁମମାନଙ୍କ ରିଜଲ୍ଟଟା ଦେଖ, 5 ଜାନୁଆରୀ 2024ରେ ଏଇଟା ପିଲାମାନେ ବାହାରିଛି, ଆଜି 5 ତାରିଖ ପିଲାମାନେ। ତ ଦେଖ ପିଲାମାନେ, ଆର୍ଟ୍ସ, ସାଇନ୍ସ, କମର୍ସ। ତ ସିମ୍ପଲି କ'ଣ କରିବ ପିଲାମାନେ? ଏଠାରେ ସର୍ଚ୍ଚ ବାର୍ ଅଛି। ତ ସର୍ଚ୍ଚ ବାର୍ରେ ପିଲାମାନେ ଯଦି ତୁମ ନାଁ ହିସାବରେ ଯଦି ରିଜଲ୍ଟ ଦେଖିବାକୁ ଚାହୁଁଛ, ତ ସିମ୍ପଲି ପିଲାମାନେ କ'ଣ କରିବ? ତ ଏଠାରେ ତୁମ ନାଁ, ତୁମର ଯେଉଁ ନାଁ ହେଇଥିବ ସେଇଟା ମାରିବ ହେଲା। ମୁଁ ଗୋଟିଏ ନାଁ ମାରୁଛି ପିଲାମାନେ, ଏଠାରେ ଦେଖ। ତ ତୁମେ ତୁମର ଯେଉଁ ନାଁ ହେଇଥିବ ସେଇ ନାଁ ମାରି ସର୍ଚ୍ଚ କରିବ ହେଲା, କିମ୍ବା ତୁମେ ଯଦି କାହାର ରିଜଲ୍ଟ ଦେଖିବାକୁ ଚାହୁଁଛ ତାର ନାଁ ସର୍ଚ୍ଚ କରିବ। ଏମିତି ନାଁ ସର୍ଚ୍ଚ କଲି, ଦେଖ ପିଲାମାନେ, ଏଠାରେ ଆସିଗଲା ଏବଂ କେତେ SGPA ସେଇଟା ମଧ୍ୟ ତୁମମାନଙ୍କୁ ଦେଖାଇଦେବ ପିଲାମାନେ। ତାପରେ ଦେଖ ପିଲାମାନେ, ତୁମେ ଯଦି ନାଁ ମାଧ୍ୟମରେ ଯଦି ଦେଖିବାକୁ ଚାହୁଁନାହଁ ତାହେଲେ କ'ଣ କରିବ ପିଲାମାନେ? ତ ତୁମେ ସିମ୍ପଲି ଏଠାରେ ତୁମ ଯେଉଁ କଲେଜରେ ପଢ଼ୁଛ ସେଠାରେ ତୁମ କଲେଜର ନାଁଟା ସର୍ଚ୍ଚ କରିଦେବ ହେଲା। ଯେମିତିକି ମୁଁ ଗୋଟେ ଏଠାରେ କଲେଜର ନାଁ ସର୍ଚ୍ଚ କରୁଛି। ଦେଖ ପିଲାମାନେ, ଯେମିତି କଲେଜର ନାଁ ସର୍ଚ୍ଚ ଦେଖ, ନାଁ ସର୍ଚ୍ଚ କରିଲି, ଦେଖ ଏଇଟା ନାଁଟା ପଳେଇ ଆସିଲା ନା କିନି ପିଲାମାନେ? ତ ନାଁଟା ସର୍ଚ୍ଚ କଲି ଆଉ ଦେଖ ପିଲାମାନେ, ଏଠାରେ ନା କେଉଁ ଅନର୍ସଟା ହେଲା, ଯେଉଁ ଅନର୍ସ ମାନେ ରହିଥିବ ସେଇ ଅନର୍ସଟା ପିଲାମାନେ ପଳେଇ ଆସିବ ଏବଂ କେତେ SGPA ରଖିଛ ପଳେଇ ଆସିବ। ଏବଂ ଯଦି ତୁମମାନଙ୍କର ଏକ୍ଜାମଟା ଯଦି କ୍ଲିୟର ଲିଷ୍ଟରେ ପିଲାମାନେ ଆସୁନି ତୁମ ନାଁଟା, ତୁମ କଲେଜକୁ ଯାଇକି ମଧ୍ୟ ତୁମେ ଯଦି ସର୍ଚ୍ଚ କରିକି ଯଦି ଦେଖିନେଇଛ ପିଲାମାନେ, ସିମ୍ପଲି କ'ଣ କରିବ? ତ ତୁମେମାନେ ଦେଖ ପିଲାମାନେ, ସିମ୍ପଲି ଲାଷ୍ଟକୁ ଚାଲି ଆସିବ ପିଲାମାନେ। ଲାଷ୍ଟକୁ ଚାଲି ଆସିବ ଏବଂ ତୁମେ ଏଠାରେ କ'ଣ ସର୍ଚ୍ଚ କରିବ ପିଲାମାନେ? ଏଠାରେ ସର୍ଚ୍ଚ କରିବ, ଦେଖ ଭଲ ଭାବରେ ଧ୍ୟାନ ଦିଅ। ତ ଏଠାରେ ତୁମେ ସର୍ଚ୍ଚ କରିବ ARTS, arts ପିଲା ହେଲା, ଆର୍ଟ୍ସ ପାସ୍ not clear ପିଲାମାନେ ଏଠାରେ ଆସିଯାଉଛି ପିଲାମାନେ। ଦେଖ, ଯାହାର ନାଁଟା ଯେଉଁମାନେ କ୍ଲିୟର ହୋଇନାହିଁ ସେମାନଙ୍କ ଏଠାରେ ପିଲାମାନେ ବତେଇ ଦେଉଛି ହେଲା। ଠିକ୍ ସେମିତି ସାଇନ୍ସ ପିଲାମାନେ ଦେଖିପାରିବ, କମର୍ସ ପିଲାମାନେ ଦେଖିପାରିବ। ଏବଂ ଏହାର ପିଡିଏଫ୍ଟା କେମିତି ପାଇପାରିବ ପିଲାମାନେ? ଆମର ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେଇଛ ତାହେଲେ ତ ତୁମେ ପାଇଯିବ। ଏବଂ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହୋଇନାହ ପିଲାମାନେ, ସିମ୍ପଲି କ'ଣ କରିବ? ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଏଇ ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ରିଜଲ୍ଟର ପିଡିଏଫ୍ଟା ଦେଇଦେବି ପିଲାମାନେ। ସିମ୍ପଲି ସେଠାରେ ଡାଉନଲୋଡ଼ କରିକି ତୁମେମାନେ ରିଜଲ୍ଟଟା ଦେଖିପାରିବ। ଏବଂ ଯେଉଁମାନେ ବି ଦେଖୁଛ, ଦାଦା ନାନୀମାନେ ମଧ୍ୟ ଦେଖୁଛ, ତୁମ ଭାଇମାନଙ୍କର କିମ୍ବା ତୁମ ଭାଇ ଭଉଣୀମାନଙ୍କର ରିଜଲ୍ଟ ଯଦି ଚେକ୍ କରିବାକୁ ଚାହୁଁଛ, ତ ଡିସ୍କ୍ରିପ୍ସନ୍ରେ ଏଇ ପିଡିଏଫ୍ର ଲିଙ୍କଟା ଦେଇଦେବି ପିଲାମାନେ, ତ ତୁମେମାନେ ଦେଖିପାରିବ ହେଲା। ତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ କ'ଣ କରିବ ତୁମେ ଜାଣିଛ। ତ ଦେଖା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care, bye bye।